ୟୁକ୍ରେନ୍ ଉପରେ ରୁଷର ଘନ ଘନ ହମଲା। ଆଟାକକୁ ପୁଣି ଜୋରଦାର କଲା ମସ୍କୋ। ମିସାଇଲ ଆକ୍ରମଣରେ 14 ସାଧାରଣ ନାଗରିକଙ୍କ ମୃତ୍ୟୁ। ନିପ୍ରୋର 9 ମହଲା ବିଶିଷ୍ଟ କୋଠାରେ ଏକାଧିକ ରକେଟ୍ ମାଡ଼। ରାତି ତମାମ ଚାଲିଲା ରେସ୍କ୍ୟୁ ଅପରେସନ। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ଦର୍ଶନ ପାଇଁ ଆଜି ଓ ଆସନ୍ତାକାଲି ଭକ୍ତଙ୍କୁ ବାରଣ। ମେଳାରେ ପଡ଼ିଥିବା ଦୋକାନୀଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ। ମକର ସଂକ୍ରାନ୍ତିରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଟି ସେତୁ ଉପରେ ଦଳାଚକଟାରେ 9 ଜଣ ହୋଇଥିଲେ ଆହତ। ହକି ବିଶ୍ୱକପ୍ର ତୃତୀୟ ଦିନ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ମ୍ୟାଚ୍। ସନ୍ଧ୍ୟା 5ଟାରେ ସ୍ପେନ୍ ଓ ୱେଲ୍ସ ମଧ୍ୟରେ ଟକ୍କର। 7ଟାରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ଉଭୟ ଟିମ୍ର ମନୋବଳ ଦୃଢ଼। ବିଜୟ ଅଭିଯାନ ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର। ଭାରତୀୟ ସେନା ପାଳୁଛି 75ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ପାଇଁ ଦିଲ୍ଲୀରେ ହେଲା ପ୍ଲାଟିନମ୍ ଜୁବଲି। ବେଙ୍ଗାଲୁରୁରେ ଚିତ୍ତାକର୍ଷକ ପରେଡ୍। ବୀର ଯବାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ। 1895 ଏପ୍ରିଲ 1ରେ ଗଠିତ ହୋଇଥିଲା ବ୍ରିଟିଶ ଇଣ୍ଡିଆନ୍ ଆର୍ମି। 1949 ଜାନୁଆରୀ 15ରେ ଭାରତକୁ ମିଳିଥିଲେ ପ୍ରଥମ ସେନା ମୁଖ୍ୟ। ଆମେରିକାକୁ ମିସ୍ ୟୁନିଭର୍ସ ମୁକୁଟ। ଆର୍ ବୋନି ଗାବ୍ରିଏଲ ଜିତିଲେ ମିସ୍ ୟୁନିଭର୍ସ 2022 ଟାଇଟେଲ। 84 ଦେଶର ପ୍ରତିଯୋଗୀଙ୍କୁ ହରାଇ ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା ଆମେରିକା। ମିସ୍ ଭେନେଜୁଏଲା ପ୍ରଥମ ରନର୍ସ ଅପ୍, ମିସ୍ ଡୋମିନିକାନ ରିପବ୍ଲିକ ଦ୍ୱିତୀୟ ରନର୍ସ ଅପ୍। ଟପ୍ 5ରୁ ଆଉଟ୍ ହୋଇଥିଲେ ଭାରତୀୟ ପ୍ରତିଯୋଗୀ। ବିଶ୍ୱକପ୍ ଉତ୍ସାହ ଭିତରେ ଆହୁରି ଉତ୍ସବ ମୁଖର ରାଜଧାନୀ। ଆଜିଠୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟ, ଯୋଗଦେବେ ବଲିଉଡ୍ ସେଲିବ୍ରିଟି। 29 ତାରିଖ ପର୍ଯ୍ୟନ୍ତ ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ। ଦେଶ ବିଦେଶର ଖାଦ୍ୟ ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶୀତୁଆ ସକାଳରେ ମନୋରଞ୍ଜନର ମାହୋଲ। ଛୁଟି ଦିନରେ ରାଜଧାନୀ ରଥ ରୋଡରେ ମୌଜ। ପଥୋତ୍ସବରେ ଝୁମିଲେ ଭୁବନେଶ୍ୱର ବାସିନ୍ଦା। ସ୍ମାର୍ଟ ସିଟି ରାସ୍ତାରେ ଜମିଲା ନାଚ ଗୀତ। ରାଜରାସ୍ତାରେ ଝୋଟି ଚିତାର ଆସର। ଖୋଲିଛି ସକାଳ ଓ ନନ୍ଦିଘୋଷ ଟିଭି ଷ୍ଟଲ୍। ପ୍ରତିଯୋଗୀଙ୍କୁ କରାଯାଉଛି ପୁରସ୍କୃତ।